ଇଟା ବସି ଯାଇଛେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆମେ ସ୍ୱାଗତ କରୁଛୁଁ ଆମେ ଆମର୍ ଚ୍ୟାନେଲ୍କେ। ଆମେ କହିଲେ ଇନେ ମୁଇଁ ଏକଲା ଅଛେ, ଲେକିନ୍ ଆମର୍ ଆଜ୍ଞା ତ ଯାଇଛନ୍ ଗୁରସ୍ ଆନବାର୍ ଲାଗି, କାଜିକି ଆଜ୍ ଆମେ ମନ୍ଦିର ଯିମୁ। ଆଜ୍ ସୋମବାର, ଆପଣମାନେ ତ ଜାନିଛନ୍ ମୁଇଁ 16ଟା ସୋମବାର କରୁଛେଁ, ବେଲେ ସବୁ ସୋମବାର ଯିବାର୍ ଲାଗି ପଡ଼୍ସି। ତ ମୁଇଁ ପୁରା କେନ୍ତା ଗାଧମି କହିକିରି ଇଟା ଚିନ୍ତା କରୁଛେଁ ଇନ ବସି ବସିକିରି। ଆଉ କାମ୍ ବି ନୁହେଁ ସାରେ, ଏଖେନ୍ ଫଟାଫଟ୍ ଯିବି ଆଉ କାମ୍ ଧାମ୍ ସବୁ ସାରିଦେବି ଆଉ ଗାଧି ପକାବି ମୁଡ଼୍ ଧୋଇକିରି। ଆଉ ମୁଇଁ ଦେଖିଲି ବାହାର ଆଡ଼େ ଯେ କିନି ରାତି ବର୍ଷା ହେଇଛେ, ବେଲେ ଫିର୍ ବର୍ଷା ହେଇପାରେ, କଲିଆ କଲିଆ ତ କରିଛେ। କେନ୍ତା ହେବା ଯେ, କେନ୍ ମନ୍ଦିର୍ ଯିମୁ ଯେ ଆଜକା, ଘରୁ ବାହାରିଲେ ଜନା ପଡ଼ବା। ଭଗବାନ ଯେନ୍ ଦିନ ନେବେ ହେଦି ଯାଇ ହେବା। ଆଉ ଆଜିର୍ ଭିଡ଼ିଓଟା ଟିକେ ଛୋଟ୍ ହେଇପାରେ, କାଏଁଯେ ଆଜିର୍ ଭିଡ଼ିଓ ତେ ହେନ୍ତା କିଛି ଖାସ୍ ନିନ। ମୁଇଁ ଘରେ ଯେନ୍ ଆମେ ଗୁରସ୍ ମଗାସୁଁ ଲିଟ୍ରେ ଲେଖା, ହେଥି ସେ ତାର୍ ସର୍ ଗେରାକେ ରଖ୍ସି, ବେଲେ ମୁଇଁ ହେ ସର୍ନୁ କେନ୍ତା ଘି ବନେଇଛେଁ ଘରେ, ହୋମମେଡ଼୍ ଘି, ହେଟା ଆପଣମାନେ ଆଜିର୍ ଭିଡ଼ିଓ ଥି ଦେଖିପାରବେ। I Hope ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଗୁଟେ ଲାଇକ୍ ଟେ କରିଦେବ, ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ଲାଲ୍ କଲର୍ର ନାଇଁ ଥିସି, ହେନେ ଜାଙ୍କିଦେବ, ସବସ୍କ୍ରାଇବ୍ ହେଇଯିବା। ଆଉ ଯେନ୍ ସେନ ଘଣ୍ଟି ଟାଙ୍ଗ ଟାଙ୍ଗ ବାଜସି ଯେ, ହେ ଘଣ୍ଟି ନେ ଜାଙ୍କିଦେବେ, ହେନେ ଅଲ୍ ନୋଟିଫିକେସନ୍ ଥିବା, ହେନେ ହେଟାକେ ଜାଙ୍କିଦେବେ, ହେଲେ ମୋର୍ ଯେ ଭିଡ଼ିଓ ଯେତେବେଲେ ମୁଇଁ ଛାଡ଼ବି, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର୍ ନେ ପହିଲା ପହଞ୍ଚିଯିବା। ଆଜିର୍ ଇଟା ଆଜିର୍ କହୁଥିଲି ନ, ଇଟା କହିବାର୍କେ ଚାହୁଁଥିଲି ଯେ ମୋର୍ ସେ ସମ୍ବଲପୁର ଯେନ୍ ଯାଇଥିଲୁ ଟ୍ରାଭେଲିଂ ବ୍ଲଗ୍, ହେଟା ନି ଦେଖି, ପ୍ଲିଜ୍ ଟିକେ ଦେଖି ପକଉନ୍ ଯାଇକିରି, ଆଉ ଭଲ୍ ଲାଗ୍ବା ଆପଣମାନକେ, ମୋର୍ ଯାହା ଅନୁମାନ, ବାକି ଆପଣଙ୍କର ଇଚ୍ଛା। ଆଉ ଗୁଟେ ଲାଷ୍ଟ ଭିଡ଼ିଓ ରହିଯାଇଛେ, ହେଟା ଦେଇ ସାରବି। ତାର୍ପରେ ଆମେ ମୁଇଁ, ମୋର୍ ବହେନ୍ ଆଉ ମୋର୍ ସେ ଦାଦାର ପୁଅ କରି ବରଗଡ଼ ଯାଇଥିଲୁ, ହେନଟା ବି କରିଛେଁ, ଆପଣମାନେ ଦେଖିବେ ହେଟାକେ ବି। ଆଉ ବହୁତ ସାରା ବହୁତ ସାରା ଲାଇକ୍ ଦେବେ, ଯେନ୍ତା ଆପଣମାନେ ସମସ୍ତେ ଦଉଛନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କେ। ହଉ, ଦେଖା ଆମା ଫିର୍ ସେ, ବ୍ଲଗ୍ ଥି ବନି ରହୁନ୍। ହେ ଫ୍ରେଣ୍ଡସ୍, ଫିର୍ ଥରେ ସ୍ୱାଗତ। ଆମେ ଯାଇଥିଲୁ ବେଲସରା ମନ୍ଦିରକେ ପାଏନ୍ ଛାଡ଼ଲା ବେଲେ। ମୁଇଁ ଆଗରୁ କହିଥିଲି, ପାଏନ୍ ଛାଡ଼ବା ହେଲେ ଆମେ ଯିମୁ ସେ ଯେନେକେ ବି, ଆଉ ପାଏନ୍ ଯଦି ନି ଛାଡ଼ିଥିତା ହେଲେ ଇ ଆଖର ପାଖର ମନ୍ଦିରକେ ଯାଇଥିତୁ। ଆଉ ଯାହା ହଉ, ପାଏନ୍ଟା ଛାଡ଼ିଗଲା ବେଲେ ଯାଇ ଯୁଆ କରି ପଲେଇ ଆସ୍ଲୁ ମନ୍ଦିରକେ। ଆଉ ଭଲ୍ ଲାଗଲା। ମୁଇଁ ତ ପହେଲା ଯାଇଛେଁ ମନ୍ଦିରକେ। ଆପଣମାନେ ଦେଖିବେ, ଇଥିକେ ମୁଇଁ ଦେଇ ଦେଇଛେଁ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। I Hope ଆପଣମାନକେ ଭଲ୍ ଲାଗ୍ବା, ଭିଡ଼ିଓକେ ଦେଖିଲେ ଜାନବେ। ଆଉ ଏ ଭିଡ଼ିଓ ଥି ଘି ବନାବାର ବି ପ୍ରୋସେସ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ଦେଖୁନ୍।
ଇ ଭିତରେ ଗୁରସ୍ ଲେଖେ ପାଏନ୍ ଅଛି ରେ।
ଦେଖୁନ୍ ଫ୍ରେଣ୍ଡ, ଆମେ ପାଏନ୍ ପୁଣି ଢାଲି ସାରଲୁ, ପୂଜାପୂଜି କରି ସାରଲୁ। ଆଉ ଇଟା ହେନେ ପାର୍କ ଲେଖେ ଥିଲା, ହେନେକେ ଗଲୁ। ଆଉ ହେନେ ରିଲ୍ସ ବହୁତ ସାରା ବନେଇଛୁଁ, ଫଟୋ ଫୁଟା ଉଠାଲୁ ଆଉ ଟିକେ ବୁଲଲୁ। ଆଉ ଇଟା ଇ ମନ୍ଦିରଟା ମୁଇଁ ପହେଲା ଆସିଛେଁ ଇଠାନକେ। ଇଟା ଆମର୍ ଉଜଲପୁରନୁ ଭିତର୍ ଆଡ଼େ ଅଛେ, ବେଲସରା କହେସନ୍ ଯେ ହେଠାନେ ଅଛେ। ଇନେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ଅଛେ। ତାରପରେ ଇନୁ ବୁଲି ବୁଲା ସାରି ସୁରା କରି ଘରକେ ରିଟର୍ନ ଭାଗସୁଁ। ହେନେ ପାଖେ ଅନାଥ ଆଶ୍ରମ ଅଛେ ଯେ ହେଆଡ଼େ ନି ଯାଇ, ଫେର୍ ଫ୍ରି ଟାଇମ୍ କେବେ ହେବା ହେଲେ ଆସ୍ମା ଆଉ ଥରେ, ହେଲେ ପୁରା ଫୁଲ୍ ଡିଟେଲ୍ସ ଦେଖାବି ଆପଣମାନକେ। ଆଉ ଇ ମନ୍ଦିର୍ ନେ ବିହା ବରୁ ହେଲେ କରସନ୍, ମସ୍ତ ଅଛେ। ଇ ସାଇଡ୍ ସବୁ ପୂଜା ସାମାନ ଜିନିଷ୍ ସବୁ ମିଲିଯିବା। ଏନେ ଘରୁ ନି ଆନଲେ ବି ଆପଣମାନେ ଏଠାନେ ପାଇପାରବେ। ନଡ଼ିଆ, ଧୂପକାଠି, ବେଲପତର, ଫୁଲ୍ ସବୁ। ଶିବରାତ୍ରି ହେଲେ ଇଠାନେ ଧୁମଧାମ ଥି ହେସି ଯେ କରୋନା ଲାଗି ଏଖେନ୍ ଟିକେ ସୁନସାନ ହେଇଯାଇଛେ। ଦେଖମା, ଭାଗ୍ୟେ ଥିବା ହେଲେ ଶିବରାତ୍ରି ଥି ଆସ୍ମା ଇନେକେ। ଆଉ ବେଲସରା ମନ୍ଦିରନୁ ବାହାରିକିରି ଇଟା ସରଗିପାଲିନେ ଗୁପଚୁପ୍ ଖାଇଲେ ମୋର୍ ବହେନ୍ ଆଉ ସେ ହମର୍ ବାବୁ କରି। ଆଉ ଆମେ ଇଟା ପଲେଇ ଆଇଲୁନ ଆମର୍ ଘରକେ। ଆଉ ଟିକେ ଦୂର ଅଛେ, ବେଶୀ ନି, 1 ମିନିଟ୍ ବି ନି ଲାଗେ। ଆମେ ପଲେଇ ଆଏସୁଁ ଇନେକେ। ଆଉ ଆଏଜ୍ ତ ରନ୍ଧାବଢ଼ା ସବୁ ବନ୍ଦ, ଉପାସ ଏ, ହେଥିର୍ଲାଗି ତ ମୁଇଁ ଘି ବନାବାର୍ ପ୍ରୋସେସ୍ କରଲି ଇଠାନେ। ଦେଖୁନ୍, ମୁଇଁ ଏତ୍କି ନେଇଯାଇଛେଁ ସର୍। ଇଟା ମାସ୍କରେ ମାନେ ଲିଟ୍ରେ ଲେଖା ଯେନ୍ ଦିନକ ଦେସନ୍, ହେଥି ଯେତ୍କି ବାହାରସି ସର୍, ହେଟା ସବୁ ମୁଇଁ ରଖିଦେଇଥିସି ଗୁଟେ ବଡ଼୍ ଜାଗା ଗୁଟେ ଥିକେ। ଆଉ ଯେନ୍ ଦିନ ବେଶୀ ହେଇଯିସି, ହେଦିନ ସବୁକେ ବାହାର କରିକିରି ଇଟା ଗ୍ରାଇଣ୍ଡର୍ ଥି ଦେଇଦେସି ଏନ୍ତା। ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ମୁଇଁ ଇଟା କିନି ୟୁଟ୍ୟୁବ୍ ନୁ ଦେଖିକିରି କରୁଥିଲି ପହେଲାନୁ। ତାରପରେ ଏଥର ଧୀରେ ଧୀରେ ବନେଇ ବନେଇ ଅଭ୍ୟାସ ହେଇଗଲାନ ବୋଇଲେ ଆରାମସେ ହେଇଯିସି। ଆଉ ଏଇଟା ଦେଇଦେମା ସେଥି ସବୁକେ, ଆଉ ତାରପରେ ଗ୍ରାଇଣ୍ଡ କରିଦେମା। ଆଉ ଇଠାନେ ଦେଖୁନ୍, ଗ୍ରାଇଣ୍ଡ ହେଇଯାଇଛେ। ଆଉ ଏଖେନ୍ କାଣା କର୍ମା, ଥଣ୍ଡା ପାଏନ୍ ଗିଲାସେ ଦେଇଦେମା। ହେଲେ ସେ ଯେନ୍ କୋମଲ ଟାଇପ୍ର ସ୍ମୁଥ୍ ଲେଖେଥିବା ବଟର୍, ହେଟାକେ ହାତେ ବାହାର କରି ଆନିଆମା, ହେଟା ଅଟୋମେଟିକ୍ ବାହାରି ପଲେଇ ଆସି। ହେ ଚିକନା ଟାଇପ୍ର ହେଟାକେ ବହରେଇ ଦେମା ଗୁଟେ ଭଲ୍ ଜାଗା ଗୁଟେ ଟିକେ। ଆଉ ସବୁକେ ଦେଖ, ଏନ୍ତା କରିକିରି ନେଇକିରି ହେ ଜାଗାଥି ରଖିଦେମା। ତାରପରେ ସବୁକେ ଏନ୍ତା କରିକିରି ବାହାର କରିଦେମା। ଆଉ ସେନୁ ଗ୍ୟାସ୍ ଜାଲିଦେମା। ଆଉ ଯେନ୍ ସେ ବଡ଼୍ ଜାଗା ଗୁଟେ ରଖିଥିମା, ହେଟାକେ ଗ୍ୟାସ୍ ଥି ବସେଇଦେମା। ମୁଟା କଢ଼େଇ ଗୁଟେ ବସାବେ, ନାଇଁ ହେଲେ ତଲ୍ ଆଡ଼େ ଲଟକି ଯେସି। ମୁଇଁ ଏନ୍ତା ଭୁଲ୍ କରିଦେଇଛେଁ ଏନେ ଥର୍ ଥର୍, କେତେ ଥର୍ ବନାଲିନ, ହେଲେ ବି ଥରେ ମିଷ୍ଟେକ୍ ହେଇଗଲା ମୋର୍। ମୁଇଁ ପତଲା କଢ଼େଇ ଗୁଟେ ବସେଇ ଦେଇଥିଲି ବୋଲେ ତଲି ଲାଗିଗଲା ଆଉ ଜଲ୍ଦି ଜଲ୍ଦି ନି ହଉଥିଲା। ତାରପରେ ଫିର୍ ସେ ଚେଞ୍ଜ କରିଛେଁ ମଝିଥି, ଆପଣମାନେ ଦେଖିଲେ ଜାନି ପକାବେ। ଏଖେନ୍ ପାନି ଅଂଶଟା ବେଶୀ ଅଛେ କିନି, ହେଥିର୍ଲାଗି ଏନ୍ତା ଦିଶୁଛେ। ଯେତେବେଲେ ପାଏନ୍ଟା ଅଁଟତେଲ୍ ଯିବା, ହେଲେ ଘିଟା ଉପରକେ ଆଇତେଲ୍ ଆଏବା, ହେଲେ ହେତେବେଲେ ଦେଖବେ। ଦେଖୁନ୍ ଫ୍ରେଣ୍ଡ, ଇଟା ଘି ମାନେ ଟିକେ ଟିକେ ଦେଖାଗଲାନ, ୟେଲୋ ୟେଲୋ ଟାଇପ୍ ଦିଶୁଛେ ଯେ ହେଟା ପାଏନ୍ଟା ଟିକେ ଏଖେନ୍ ଅଟତେଲ୍ ଅଟତେଲ୍ ଆସୁଛେ। ତ ଆମର୍ ଘିଟା ଟିକେ ଟିକେ ଦେଖାଯାଉଛେ, ଦେଖୁନ୍। ଆଉ ଏଠାନେ ଟକର ମକର ହେଇକିରି ଫୁଟିଗଲାନ। ଆଉ ଇନେ ଲଟକି ଯାଉଥିଲା ତଲ୍ ଆଡ଼େ, ତ ମୁଇଁ ଫେର୍ ଚେଞ୍ଜ କରିଦେଲି, ମୋଟା କଢ଼େଇ ଗୁଟେ ବସେଇଦେଲି। ଦେଖବେ କେନ୍ତା ଲଟକି ଯାଉଥିଲା ଆଦେ ଦେଖୁନ୍, ଇଟା ତଲ୍ ଆଡ଼େ କେନ୍ତା ଲଟକି ଯାଇଛେ। ଫେର୍ ଦେଖୁନ୍, ଇଟା ମୋଟା କଢ଼େଇ ବସେଇକିରି ଆଉ ଥରେ ଅଟାଲି ପରେ ଆଉ ଦେଖୁନ୍, ଇନେ ଘିଟା ଏଖେନ୍ ପୁରା ଜନା ପଡୁଛେ ହଳଦିଆ ହଳଦିଆ। ଘି ବନାବାର୍ ପ୍ରୋସେସଟା ହେତେ ବି କଡ଼ା ନୁହେଁ, କାଜେ କି ସେ ସରଟା ଆପଣମାନେ ରଖିଥିବେ, ସେଟାକେ ବାହାର କରବେ ଆଉ ଫିର୍ ସେ ସବୁଦିନଟା ଯେନ୍ ଗୁଟେ ଜାଗାଥି ରଖିଥିବେ ଏଟା ବାହାର କରିକିରି ଗ୍ରାଇଣ୍ଡର୍ ଥି ତାକେ ଘୁମେଇ ଦେବେ ଦୁଇ ତିନି ଥର, ସେନ ଥଣ୍ଡା ପାଏନ୍ ଦେଇଦେବେ। ଫିର୍ ସେ ଯେନ୍ ବଟର୍ ଟାଇପ୍ର ଚିକନ୍ ଟାଇପ୍ର ଥିବା ହେଟାକେ ଉଲଚିକିରି ଅଲଗା ଜାଗା ଗୁଟେ ଥି ନେଇକିରି ଫିର୍ ସେ କଢ଼େଇ ଗୁଟେ ଥି ବସେଇଦେବେ, ଗ୍ୟାସ୍ ଜାଲିଦେବେ, ହେଲେ ତ ହେଇଯିବା ଆପଣମାନକେ, ଖାଲି ଟିକେ ଟିକେ ଘାଣ୍ଟିକି ଲାଗ୍ବା। ତାର୍ପରେ ଇନେ କଥା କଥାନୁ ଦେଖୁନ୍, ମୋର୍ ଘି ଇଟା ହେଇଗଲା ରେଡ଼ି। ଆଉ ମୁଇଁ ଇଟାକେ ଟିକେ ଗୁଟେ କାଞ୍ଚ ବାଉଲ୍ ଗୁଟେ ଥି ରଖି ଦଉଛେଁ, ଆଉ ଥଣ୍ଡା ହେବା ହେଲେ ଜାର୍ ଗୁଟେ ଟିକେ ଭରିଦେବି। ଆଉ ପ୍ଲାଷ୍ଟିକ୍ ଜାର୍ ଥିବା ହେଲେ କିନି ଟଘଲି ଯିବା, ହେଥିର୍ଲାଗି ଆପଣମାନେ ଗରମ ଥିବା ଆଉ ନି ଭରବେ, ଏଟାକେ ଥଣ୍ଡା ହେବା ଆଉ ଭରବେ। ଆପଣମାନେ ବି ଥରେ ଘରେ ବନେଇ ଦେଖବେ, ଭଲ୍ ଲାଗ୍ସି। ବନେଇ ଦେଖବେ, ନିଜେ ବନାଲେ କେତେ ଖୁସି ଲାଗ୍ସି, ହେ ଖୁସିଟା ଅନୁଭବ କରବେ। ଆଉ ଗୁଟେ କଥା କହେବାର୍ ଲାଗି ଚାହୁଁଥିଲି, ଆମେ ଯେ ସମ୍ବଲପୁର ଯେନ୍ ଯାଇଥିଲୁ ଯେ ହେଟା ଆଉ ଗୁଟେ ମନ୍ଦିରର ବାକି ଅଛେ ଟ୍ରାଭେଲ୍ ବ୍ଲଗ୍, ହେଟା ଆପଣମାନେ ଦେଖି ପକାବେ। ଜଲ୍ଦି ମୁଇଁ ଦେଇଦେବି, ମାନେ ଅପଲୋଡ଼ କରିଦେବି, କାଏଁଯେ କି ଟିକେ ଟାଇମ୍ ଦେଇ ନି ପାରବାର୍, ତ ହେଥିର୍ଲାଗି ଅପଲୋଡ଼ କରି ନି ପାରବାର୍। ଆଉ କାଏଲ୍କା ଇ ଭିଡ଼ିଓଟା କାଏଲ୍ ଅପଲୋଡ଼ କରିଥିତି ଯେ କିନି ଇ କାଇନ୍ ମାଷ୍ଟର୍ ଥି କାଣା ଗୁଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଅପଲୋଡ଼ କରି ନି ପାରଲି, ତ ଇଟା ଆଜ୍ ଅପଲୋଡ଼ କରିଦଉଛେଁ। ଆଉ ଇନେ ଦେଖୁନ୍, ମୋର୍ ଘି ବନିକରି ରେଡ଼ି। ମୁଇଁ ଏଖେନ୍ ଇଟାକେ ଭରିଦେବି ଡବା ଗରାଥିକେ, ଥଣ୍ଡା ହେଇଗଲାନ ଟିକେ ଟିକେ। ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ମୁଇଁ ଆଶା କରୁଛେଁ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଥିବା ହେଲେ ଲାଇକ୍ କରିଦେବେ, ଆଉ ଯିଏ କେହି ବି ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର୍ ଭିଡ଼ିଓଟା ଏତ୍କି, ଫିର୍ ସେ ଦେଖା ହେମା ଅଲଗା ଭିଡ଼ିଓରେ। ରହୁଛେଁ, bye bye, thanks for watching, take care.